ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ବାର୍ଷିକ ରାଶିଫଳ 2026। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2026 କେମିତି ରହିବ, ଆୟ କେତେ ରହିବ, ବ୍ୟୟ କେତେ ରହିବ, କର୍ମକ୍ଷେତ୍ର କେମିତି ରହିବ, ପାରିବାରିକ ଜୀବନ କେମିତି କଟିବ, ପ୍ରେମ ସମ୍ପର୍କ କେମିତି ରହିବ, ବେପାର ବାଣିଜ୍ୟ କେମିତି ଚାଲିବ। ଚାଲନ୍ତୁ ତାହେଲେ ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ବାର୍ଷିକ ରାଶିଫଳ 2026। ଶନି, ରାହୁ, କେତୁ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯୋଗୁଁ ବର୍ଷଟି କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠାରୁ ଶୁଭ କହିଲେ ଅତ୍ୟୁକ୍ତି ହେବ ନାହିଁ। କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ପ୍ରାୟତଃ ଶାନ୍ତ ସ୍ୱଭାବର ହୋଇଥାନ୍ତି, ସରଳ ବିଶ୍ୱାସୀ ହୋଇଥାନ୍ତି ଏବଂ ପରୋପକାରୀ ହୋଇଥାନ୍ତି। ସବୁବେଳେ ଅନ୍ୟମାନଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କରନ୍ତି, ସବୁବେଳେ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିଥାନ୍ତି। ସବୁବେଳେ କିଭଳି ଭାବରେ ଅନ୍ୟର ଉନ୍ନତି ହେବ ଏବଂ ନିଜେ କିଭଳି ଭାବରେ ସମାଜରେ ପ୍ରତିଷ୍ଠା ଲାଭ କରିବେ, ଏହି କଥା ମଧ୍ୟ କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ଚିନ୍ତା କରିଥାନ୍ତି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2025ରେ ସେତେ ଭଲ ନଥିଲା, କିଛିଟା ସମସ୍ୟା ଆସିଥିଲା। କିନ୍ତୁ ମନେ ରଖନ୍ତୁ, ବର୍ଷର ଆରମ୍ଭରୁ 2026 ଜାନୁଆରୀ ଠାରୁ ସେମାନଙ୍କ ପାଇଁ ବର୍ଷର ଭଲ ଦିନ ଆରମ୍ଭ ହେଲା। ଏହି ବର୍ଷଟି ସମ୍ପୂର୍ଣ୍ଣ ଭାବେ ଭଲ ରହିବ। କାହିଁକି? ବର୍ଷର ଆରମ୍ଭରୁ ଦଶମରେ ବୃହସ୍ପତି ରହୁଛନ୍ତି ଏବଂ ଜୁନ ମାସ ପରେ ଏକାଦଶରେ ବୃହସ୍ପତି ରହୁଥିବା ଯୋଗୁଁ ବର୍ଷଟି ପ୍ରାୟ ଆପଣଙ୍କ ପାଇଁ ସବୁଠାରୁ ଭଲ ସମୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ସ୍ୱାସ୍ଥ୍ୟ ଭଲ ରହିବ, ଆୟ ବଢିବ, ବ୍ୟୟ କମିବ। ଆଦାୟ ଅନୁସାରେ, ଆୟ ଅନୁସାରେ ବ୍ୟୟ ସେତେ ହେବ ନାହିଁ। ଘର ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ ହେବ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ବେପାର ବାଣିଜ୍ୟରେ ଆପଣଙ୍କର ଉନ୍ନତି ଆସିବ। ପରିବାରରେ ଶାନ୍ତି ବଜାୟ ରହିବ। ଆପଣଙ୍କର ସନ୍ତାନ ସନ୍ତତିଙ୍କର ଜୀବନ ମଧ୍ୟ ସୁଖରେ କଟିବ। ଶରୀର ପ୍ରାୟତଃ ଆପଣଙ୍କର ନିରୋଗ ରହିବ। ସବୁ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ହିଁ ଉନ୍ନତି ପ୍ରାପ୍ତି ହେବ। ଯଦି ଆପଣମାନେ କିଛି ନୂତନ ଜାଗା ବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି ଘର ବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ବର୍ଷ 2026ରେ ଆପଣମାନେ ନୂତନ ଜାଗା ବାଡ଼ି କିଣିପାରିବେ, ନୂତନ ଘର କିଣିପାରିବେ, ନୂତନ କର୍ମସଂସ୍ଥାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ IT ସେକ୍ଟରରେ କର୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା IT ସେକ୍ଟରରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ବର୍ଷ 2026 ଅତ୍ୟନ୍ତ ଭଲ ସେମାନଙ୍କ ପାଇଁ। ଅନେକ ଅପରଚୁନିଟି ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ସବୁବେଳେ କଣ କରିବେ? ଚିନ୍ତା କରି କାର୍ଯ୍ୟକୁ କରିବେ ଏବଂ ପ୍ରତ୍ୟେକ ଦିନ ପ୍ରତିକାର ସ୍ୱରୂପ ବୀର ବଜରଙ୍ଗବାଲୀଙ୍କର ଚାଳିଶାକୁ ପାଠ କରିବେ। ମଙ୍ଗଳବାର ଏବଂ ଶନିବାର ଦିନ ଆପଣମାନେ ବଜରଙ୍ଗବାଲୀଙ୍କର ସୁନ୍ଦରକାଣ୍ଡକୁ ପାଠ କରିବେ, ବୀର ବଜରଙ୍ଗବାଲୀଙ୍କର ମନ୍ଦିରକୁ ଯିବେ, ତାହେଲେ ଦେଖିବେ ବର୍ଷଟି ଆପଣଙ୍କ ପାଇଁ ସବୁଠାରୁ ଶୁଭ ହେବ। ଏବଂ ସବୁବେଳେ ପିତାମାତାଙ୍କର ଆଶୀର୍ବାଦରେ ଆପଣ ସବୁ କାର୍ଯ୍ୟ କରନ୍ତୁ, ଦେଖିବେ ବର୍ଷଟି ଆପଣଙ୍କ ପାଇଁ ସବୁଠାରୁ ଶୁଭ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।